ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବାକୁ ଯାଉଛି।
କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏଇ ସରସ୍ୱତୀ ପୂଜା ଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି। କାହିଁକିନା ପ୍ରତ୍ୟେକ ତିଥିରେ ଗ୍ରହମାନଙ୍କର ଚଳନରେ ବଡ଼ ପରିବର୍ତ୍ତନ ଆସିଥାଏ, ଯାହାକି 12 ଗୋଟି ରାଶିଙ୍କ ଉପରେ ସେଇ ପ୍ରଭାବ ନିଶ୍ଚିତ ପଡ଼ିଥାଏ। ତେଣୁ ଏଇ ସରସ୍ୱତୀ ପୂଜା ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ ଏବଂ କ'ଣ ଘଟିବ, ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ।
ଆପଣଙ୍କର ଯଦି ବି କିଛି ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ପାଠପଢ଼ାକୁ ନେଇକି କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ଆପଣଙ୍କର ଜୀବନରେ ଖୁସି ଚାଲିଯାଇଥିଲା, କିମ୍ବା ଆପଣଙ୍କର ପାରିବାରିକ ଅଶାନ୍ତି ଦେଇକି ଆପଣ ଗତି କରୁଥିଲେ, କିମ୍ବା ଆପଣଙ୍କର ଧନ ଆସୁନଥିଲା, କିଛି ବି ସମସ୍ୟା ଆପଣ ସମ୍ମୁଖୀନ ହେଉଥିଲେ, ଆପଣଙ୍କର ବେପାର ବାଣିଜ୍ୟ ଭଲ ଚାଲୁନଥିଲା, କିମ୍ବା ଆପଣଙ୍କର ପ୍ରେମ ଜୀବନରେ ଅସଫଳତା ସୃଷ୍ଟି ହେଉଥିଲା, କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତ ସେହିସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ଜୀବନରେ ଗୋଟେ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି। କାହିଁକି ନା ଗ୍ରହମାନଙ୍କର ଚଳନ ଆମ ଉପରେ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତେଣୁ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆସନ୍ତୁ ସର୍ବପ୍ରଥମେ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଆଲୋଚନା କରାଯିବ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସୂର୍ଯ୍ୟ କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି, କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ
ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ କିପରି ଅଛି, କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଆମର ରାଶି ଚକ୍ରର ଷଷ୍ଠ ରାଶିଟି ହେଉଛି ଆପଣଙ୍କର କନ୍ୟା ରାଶି। ତ କନ୍ୟା ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧଙ୍କ ସହିତ ଶୁକ୍ର, ମଙ୍ଗଳ, ସୂର୍ଯ୍ୟ ଏକା ସାଙ୍ଗରେ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଷଷ୍ଠ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରକୁ ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରରୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି, କିନ୍ତୁ 4 ଫେବୃଆରୀକୁ ଷଷ୍ଠ ସ୍ଥାନକୁ ଚାଲିଯିବେ ଏବଂ ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଇବେ। ତ ଯେତେବେଳେ ଷଷ୍ଠ ସ୍ଥାନକୁ ଯିବେ, ରାହୁ ସାଙ୍ଗରେ ମଧ୍ୟ ଅବସ୍ଥାନ କରିବେ। ତ ଦେଖାଦେଉଛି କି 4 ଫେବୃଆରୀ ପରେ ଆପଣଙ୍କର ଇନଫେକ୍ସନ୍ ହେଇପାରେ, ଆଲର୍ଜି ହେଇପାରେ, ଆପଣଙ୍କ ସ୍କିନ୍ ରିଲେଟେଡ଼ ସମସ୍ୟା ଦେଖାଦେଇପାରେ। ଆପଣ ଯଦି ଅଧିକା ମାତ୍ରାରେ ଟ୍ରାଭେଲ୍ କରୁଛନ୍ତି, ଖାଇବା ପିଇବାରେ ଅସୁବିଧା ଦେଖାଦେଇପାରେ, ଯାହାକି ଇଆଡ଼ୁ ସିଆଡ଼ୁ ଖାଇବା ଦ୍ୱାରା ଆପଣଙ୍କର ପେଟ ଖରାପ ମଧ୍ୟ ହୋଇପାରେ। ତେଣୁ ଆପଣଙ୍କର ଖାଦ୍ୟପେୟ ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କାହିଁକିନା ଯେତେବେଳେ ରାଶିର ସ୍ୱାମୀ ଷଷ୍ଠ ଗୃହରେ, ଅଷ୍ଟମ ଗୃହରେ, ଦ୍ୱାଦଶ ଗୃହରେ ଅବସ୍ଥାନ କରିଥାନ୍ତି, ତ ଆମର ଇମ୍ୟୁନିଟି ସିଷ୍ଟମକୁ ଡାଉନ୍ ବନେଇଥାନ୍ତି। ତ ଏଇଠି ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଷଷ୍ଠ ସ୍ଥାନକୁ ଯିବେ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମକୁ ଡାଉନ୍ କରାଇବେ। ଆପଣ ଯାହା ଖାଇଲେ ମଧ୍ୟ ବଦହଜମି ହେବ, ହଜମ ହେବ ନାହିଁ। ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା ହେବ ଯଦି ଖାଦ୍ୟ ନ ହଜମ ହେବ ଏବଂ ଆପଣଙ୍କର କୁଣ୍ଡେଇ କାଣ୍ଡେଇ ହେବା, ଚର୍ମଜନିତ ସମସ୍ୟା ଏଇସବୁ ହିଁ ଦେଖାଦେବ। ତେଣୁ ଆପଣ ଟିକେ ସଫାସୁତୁରା ରୁହନ୍ତୁ, ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ତାହା କଲେ ଆପଣଙ୍କ ପାଇଁ ବିଶେଷ ଭଲ ହେବ। ଅଳ୍ପ ସମୟ ପାଇଁ ବିଶେଷ ଭାବରେ ଯେମିତିକି 4 ଫେବୃଆରୀରୁ 23 ଫେବୃଆରୀ ପର୍ଯ୍ୟନ୍ତ ଏଇସବୁ ଦେଖାଦେଉଛି, ଆପଣ ଧ୍ୟାନ ଦେଲେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ପଞ୍ଚମ ଗୃହକୁ ଶିକ୍ଷା କ୍ଷେତ୍ରର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ସ୍ୱାମୀ ହେଲେ ଶନି। ଶନି ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ସପ୍ତମ ଦୃଷ୍ଟିରେ ପ୍ରଥମ ଗୃହକୁ ଦେଖୁଛନ୍ତି ଏବଂ ପଞ୍ଚମ ଗୃହରେ ଚାରୋଟି ଯାକ ଗ୍ରହ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ଚାରି ଗ୍ରହୀ ଯୋଗ ମଧ୍ୟ ବନାଉଛନ୍ତି, ବୁଧ, ଶୁକ୍ର, ମଙ୍ଗଳ, ସୂର୍ଯ୍ୟ। ତ ବହୁତ ଭଲ ସ୍ଥିତି ଯେହେତୁ ବନାଉଛନ୍ତି ପଞ୍ଚମ ଗୃହରେ ରହିକି, ତ ସବୁ ଗ୍ରହମାନେ ମଧ୍ୟ ଷଷ୍ଠ ଗୃହକୁ ଚାଲିଯିବେ। ତ ସୂର୍ଯ୍ୟ 6 ଫେବୃଆରୀକୁ ଷଷ୍ଠ ଗୃହକୁ ଯିବେ, ମଙ୍ଗଳ 23 ଫେବୃଆରୀକୁ ଷଷ୍ଠ ଗୃହକୁ ଯିବେ, ଶୁକ୍ର ମଧ୍ୟ 6 ଫେବୃଆରୀକୁ ଷଷ୍ଠ ଗୃହକୁ ଯିବେ। ତ ମଙ୍ଗଳ ଯେତେବେଳେ ଷଷ୍ଠ ଗୃହକୁ ଯିବେ, ଉଚ୍ଚ ହୋଇକି ଅବସ୍ଥାନ କରିବେ। ତେଣୁ ଆପଣଙ୍କର ଯଦି ବି କିଛି
କେଉଁଠି ଆଡ଼ମିସନ୍ ରହିଛି, ଡିଫେନ୍ସ ଲାଇନ୍ରେ କିଛି ପଢ଼ିବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପ୍ରସ୍ତୁତ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଦେଉଛନ୍ତି, ତ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। କାହିଁକିନା ସୂର୍ଯ୍ୟ ହେଉଛନ୍ତି ସରକାର। ତେଣୁ ସରକାରୀ ତରଫରୁ ଯାହା ବି କିଛି ଆପଣ ସରକାରୀ ଏକ୍ଜାମ୍ ଦେଉଛନ୍ତି, ସରକାରୀ ଜବ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ଭଲ ଫଳ ହିଁ ପ୍ରଦାନ ହେବ। ସୂର୍ଯ୍ୟ ପଞ୍ଚମ ଗୃହରେ ରହିଛନ୍ତି ମାନେ ଆପଣଙ୍କୁ ଭଲ ଫଳ ହିଁ ଦେବେ। ତ ତେଣୁ ଆପଣ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କେଉଁଠି ଫର୍ମ ଫିଲ୍ଅପ୍ କରିବାର ଅଛି, ତ ନିଶ୍ଚିତ ଆପଣ କରନ୍ତୁ, ଭଲ ଫଳ ହିଁ ପ୍ରଦାନ ହେଉଛି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ଅଧିପତି ଶନି ସପ୍ତମ ଗୃହରେ ଅଛନ୍ତି। ତେଣୁ ସାମ୍ନାବାଲା ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ଭିତରେ ଟିକେ ଜିଦି ରହିବ ଆଉ ତାଙ୍କ ଭିତରେ ଟିକେ ଅଗ୍ରସନ ରହିବ। ସେ ଚିଡ଼ଚିଡ଼ା ସ୍ୱଭାବର ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ବିଶେଷ ଭାବରେ ଆପଣଙ୍କର 20 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କ ପ୍ରେମ ଜୀବନ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ନ ହେଉ, ଟିକେ କଥାରେ ସେ ନ ରାଗି ଯାଆନ୍ତୁ। ଯଦି ବି ସେ ରାଗୁଛନ୍ତି, ଆପଣ ତାଙ୍କୁ କଣ୍ଟ୍ରୋଲ କରନ୍ତୁ, ମାନେ ଆପଣ କିଛି ନ କୁହନ୍ତୁ। ମାନେ ଯୁକ୍ତିତର୍କ ସେ ଯଦି କହୁଛନ୍ତି, ଆପଣ କହିବେ, ତାପରେ ଯୁକ୍ତିତର୍କ ହେବ, ପୁଣି ଝଗଡ଼ା ଝାଣ୍ଟି ହେବ, ପୁଣି ଲଭ୍ ରିଲେସନ୍ ଖରାପ ହେବ, ପୁଣି କଥାବାର୍ତ୍ତା ବନ୍ଦ ହେଇଯିବ, ବ୍ଲକ୍ କରିଦେବେ, ଏମିତି ହିଁ ଦେଖାଦେଉଛି। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ କି ସେମିତି କିଛି ଅସୁବିଧା ନ କରିବା ପାଇଁ। ଯଦି ସେ ଅସୁବିଧା କରାଉଛନ୍ତି, ଆପଣ ଚୁପ୍ ରହିଯାଆନ୍ତୁ। ଯଦି 5 ମିନିଟ୍, ଗୋଟେ ମିନିଟ୍ ଯଦି ଆପଣ ଚୁପ୍ ରହିଯିବେ, ତ ଆପଣଙ୍କ ପ୍ରେମ ଜୀବନ ଭଲ ହେବାକୁ ଲାଗିବ, ନହେଲେ ଖରାପ ହେବାକୁ ଲାଗିବ। ତ ବିଶେଷ ଭାବରେ ଆପଣ 20 ଫେବୃଆରୀ ପର୍ଯ୍ୟନ୍ତ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଚତୁର୍ଥ ଗୃହକୁ, ଦ୍ୱିତୀୟ ଗୃହକୁ, ଷଷ୍ଠ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ବୈବାହିକ ଜୀବନ ଯେହେତୁ ଭଲ ସ୍ଥିତିରେ ଅଛି, ତେଣୁ ଭଲ ହିଁ ଦେଖାଦେଉଛି। କିନ୍ତୁ ଶନି ସପ୍ତମରେ ଅଛନ୍ତି, ତେଣୁ ଆପଣଙ୍କ ଜୀବନସାଥୀଙ୍କର ନେଚର ଟିକେ ମୁଡ଼ି ସ୍ୱଭାବ ରହିବ। ଆପଣ ଜିଦି ସ୍ୱଭାବର ରହିପାରନ୍ତି। ଆପଣଙ୍କୁ ଜିଦି ଆପଣ କରନ୍ତୁ ନାହିଁ। ଆପଣଙ୍କ ଜୀବନସାଥୀ ମୁଡ଼ି ସ୍ୱଭାବର ରହିବେ, ଜିଦି କରିବେ ସତ, କିନ୍ତୁ ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ବ୍ୟବହାର ଭଲ ଅଛି ତ ସବୁକିଛି ଭଲ ରହିବ। କିନ୍ତୁ ଆପଣଙ୍କ ବ୍ୟବହାର ଭଲ ଅଛି, ରହିବ ମଧ୍ୟ। ତେଣୁ ଆପଣ ତାଙ୍କୁ ବ୍ୟବହାର ଭଲ କରନ୍ତୁ। ସେ ରାଗିଲେ ରାଗନ୍ତୁ, ଆପଣ ଟିକେ ସହିଯାଆନ୍ତୁ। ଏଇ ସମୟଟା ସେମିତି ଖରାପ ଯଦି ଚାଲିଛି, ସେ ଖରାପ ସମୟ ଯଦି ଚୁପ୍ ରହିଯିବେ, ସହିଯିବେ, ତେବେ ବ୍ୟବହାର ଭଲ କରିବେ, କଥାବାର୍ତ୍ତା ଭଲ କରିବେ, ତେବେ ଆପଣଙ୍କର ବୈବାହିକ ଜୀବନ ଭଲ ହେଇ ଚାଲିବ। ଯଦି ସେ ଖରାପ କରୁଛନ୍ତି, ଆପଣ ଖରାପ କରୁଛନ୍ତି, ଜିଦି ରହୁଛି, ଝଗଡ଼ାଝାଣ୍ଟି ହେବ, ତ ଖରାପ ହେଇଯିବ ଆପଣଙ୍କ ବୈବାହିକ ଜୀବନ। ତେଣୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଗୁରୁ ବୃହସ୍ପତି ଅଛନ୍ତି ଯେହେତୁ ସବୁ ସମ୍ଭାଳି ନେବେ, କିନ୍ତୁ ଆପଣଙ୍କୁ ଟିକେ ସମ୍ଭାଳିବା ପାଇଁ ପଡ଼ିବ। ତ ଗୁରୁ ବୃହସ୍ପତି ଦଶମ ଗୃହରେ ଅଛନ୍ତି, ତେଣୁ ଆପଣଙ୍କ ଜୀବନସାଥୀଙ୍କର ଉନ୍ନତି ଦେଖାଦେଉଛି, ଗ୍ରୋଥ୍ ଦେଖାଦେଉଛି, କ୍ୟାରିୟରରେ ଉନ୍ନତି ହେବ। ଆଉ ଆପଣଙ୍କର ଜୀବନସାଥୀ ଗ୍ରୋଥ୍ କରିବେ ମାନେ ଆପଣଙ୍କର ହିଁ ଗ୍ରୋଥ୍ ହେଉଛି। ତେଣୁ ବହୁତ ଭଲ ରହିଛି। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ହୁଏତ ଟାଇମ୍ ନ ଦେଇପାରନ୍ତି, ବ୍ୟସ୍ତ ରହିପାରନ୍ତି କର୍ମକ୍ଷେତ୍ରରେ, କିନ୍ତୁ ଭଲ ଅଛି ବୈବାହିକ ଜୀବନ। ତାଙ୍କ ମୁଡ଼ି ସ୍ୱଭାବ ରହିବ, କିନ୍ତୁ ଆପଣ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, 6 ଫେବୃଆରୀକୁ ଷଷ୍ଠ ଗୃହକୁ ଚାଲିଯିବେ। ତ ଦ୍ୱାଦଶ ଗୃହକୁ ମଧ୍ୟ ଦୃଷ୍ଟି ପକାଇବେ ଏବଂ ଷଷ୍ଠ ଗୃହକୁ ଯିବେ ମାନେ ରାହୁଙ୍କ ସହିତ ରହିବେ ଶୁକ୍ର। ତେଣୁ ଏଠି ଷଷ୍ଠ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ 6 ଫେବୃଆରୀ ପରେ କରନ୍ତୁ ନାହିଁ, 6 ଫେବୃଆରୀ ପୂର୍ବରୁ କରିନିଅନ୍ତୁ। କାହିଁକିନା 6 ଫେବୃଆରୀ ପରେ ଯେତେବେଳେ ଷଷ୍ଠ ଗୃହକୁ ଯିବେ, ଆପଣଙ୍କର ସବୁ କାର୍ଯ୍ୟରେ ବାଧା ସୃଷ୍ଟି ହେବ, ଡେରି ହେବ। ତେଣୁ ଆପଣ ଚେଷ୍ଟା କରନ୍ତୁ କି ଯେମିତି 6 ଫେବୃଆରୀ ପୂର୍ବରୁ କରିବେ ଏବଂ ନୂଆ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ ଏଇଟା ଏବେ କରନ୍ତୁ ନାହିଁ। ଆପଣ ଆର ମାସ କଲେ ଭଲ ହେବ। ତ ଏଇ ମାସରେ ସେତେ ଭଲ ଦେଖାଯାଉ ନାହିଁ। ଏବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ମଧ୍ୟ ପଞ୍ଚମ ଗୃହରେ ଅଛନ୍ତି, ଷଷ୍ଠ ଗୃହକୁ ଚାଲିଯିବେ। ତ ଗୁରୁ ବୃହସ୍ପତି ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଦେଖାଦେଉଛି
ଆପଣଙ୍କର ଦାୟିତ୍ୱ ଅଧିକ ମାତ୍ରାରେ ବଢ଼ିବ। ଆପଣ ଦାୟିତ୍ୱ ମଧ୍ୟ ନେବେ, ପୁରା ମଧ୍ୟ କରିବେ। ଯେଉଁ ଦାୟିତ୍ୱ ନେବେ, ସେ ଦାୟିତ୍ୱଟା ସମ୍ପୂର୍ଣ୍ଣ ମଧ୍ୟ କରିବେ। ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। ଯେହେତୁ ଦଶମ ଘରର ସ୍ୱାମୀ ବୁଧ ଷଷ୍ଠ ଗୃହକୁ ଚାଲିଯିବେ, ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଇବେ। ତେଣୁ ଏଇଠି ଦ୍ୱାଦଶ ଗୃହ ହେଉଛି ଦୂରଯାତ୍ରାର ଗୃହ। MNC କମ୍ପାନୀରେ ଆପଣଙ୍କର ଜବ୍ ମିଳିପାରେ। MNC କମ୍ପାନୀରେ ଯଦି ଜବ୍ କରୁଛନ୍ତି, ତେବେ ଆପଣଙ୍କୁ ଲାଭ ମିଳିବ। ଦୂରଯାତ୍ରା ମଧ୍ୟ ହେବ। ଚାକିରିର ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ଯେଉଁମାନଙ୍କର ଚାକିରି ନାହିଁ, ସେମାନଙ୍କୁ ଚାକିରି ମଧ୍ୟ ମିଳିବାର ଅଧିକ ସମ୍ଭାବନା ରହିଅଛି। ତେଣୁ କ୍ୟାରିୟରରେ ମଧ୍ୟ ଉନ୍ନତି ଦେଖାଦେଉଛି। ତ 90% ଆପଣଙ୍କ କ୍ୟାରିୟରକୁ ନେଇକି ବହୁତ ଭଲ ଅଛି। କ୍ୟାରିୟରରେ ଯାହା ବି ଚାହୁଁଛନ୍ତି, ବସ୍ ସିନିୟରଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ରହିବ। ଦାୟିତ୍ୱ ନେବେ, ଦାୟିତ୍ୱ ତୁଲେଇବେ ମଧ୍ୟ, ସମସ୍ତଙ୍କୁ ବୁଝେଇବେ ମଧ୍ୟ, କାମ କରେଇବେ ମଧ୍ୟ ଏବଂ ଶିଖିବେ ମଧ୍ୟ, ଶିଖେଇବେ ମଧ୍ୟ। ତ ବହୁତ ଭଲ ଆପଣଙ୍କ କ୍ୟାରିୟର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍ର ଗୃହ ଯେହେତୁ ସପ୍ତମ ଗୃହ, ତ ସପ୍ତମ ଗୃହର ଅଧିପତି ଗୁରୁ ବୃହସ୍ପତି ଦଶମରେ ଅଛନ୍ତି। ତେଣୁ ଗୁରୁ ବୃହସ୍ପତି ବହୁତ ଭଲ ସ୍ଥିତିରେ ଅଛନ୍ତି। ତ କିନ୍ତୁ ଏଇ ମାସରେ ଟିକେ ଆଭରେଜ୍ ଆପଣଙ୍କର ରହୁଛି ବିଜନେସ୍କୁ ନେଇକି। ତ ବହୁତ ଭଲ ନାହିଁ କି ବହୁତ ଖରାପ ମଧ୍ୟ ନାହିଁ। ତେଣୁ ଆପଣଙ୍କର ବିଜନେସ୍ରେ ଯଦି ବି କିଛି ଚାହୁଁଛନ୍ତି କରିବା ପାଇଁ, ତ ନିଶ୍ଚିତ ଆପଣ କରନ୍ତୁ। କିନ୍ତୁ ନୂଆ ବିଜନେସ୍ ଆରମ୍ଭ କରନ୍ତୁ ନାହିଁ, ପାର୍ଟନରସିପ୍ ବିଜନେସ୍ ମଧ୍ୟ କରନ୍ତୁ ନାହିଁ, କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିପାରେ। ତେଣୁ ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି, ପଇସା ତ ଆସିବ, ଆପଣ ବେପାର ବାଣିଜ୍ୟରେ ଉନ୍ନତି ଦେଖାଦେଉଛି। ତେଣୁ ଆପଣ ଟିକେ ଯାହା ବି କହୁଛନ୍ତି, ଯାହା କରୁଛନ୍ତି, ଭାବିଚିନ୍ତି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ ହେଲା ଜାଣିଲେ। ତ ଶେଷରେ ଯଦି ଉପାୟ ବିଷୟରେ ଆଲୋଚନା କରିବା, ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆଉ ପ୍ରତ୍ୟେକ ଦିନ ଯଦି ହନୁମାନ ଚାଳିଶା ପାଠ କରିବେ, ତେବେ ସବୁ କିଛି ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେବ। ଆପଣଙ୍କ ସବୁ ବାଧାବିଘ୍ନ ଦୂର ହୋଇଯିବ।
ତେବେ ଦର୍ଶକ ବନ୍ଧୁ, ଏହି ସରସ୍ୱତୀ ପୂଜା ପରଠାରୁ ଆପଣଙ୍କ ଜୀବନରେ ବହୁତ ଭଲ ପରିବର୍ତ୍ତନ ଆସୁ, ଆପଣଙ୍କ ଜୀବନ ସୁଖମୟ ହେଉ।